ମହାମାରୀ ପ୍ରଭାବ ହ୍ରାସ ସହ ଧୀରେ ଧୀରେ ଟ୍ରାକକୁ ଆସୁଛି ଶିକ୍ଷା କ୍ଷେତ୍ର। ଖୁବ୍ ଶୀଘ୍ର ଷଷ୍ଠ ଓ ସପ୍ତମ ଶ୍ରେଣୀ ସହିତ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଘୋଷଣା କରିଥିଲେ ବିଭାଗୀୟ ମନ୍ତ୍ରୀ। ଆଉ ପାଦେ ଆଗକୁ ଯାଇ ଗ୍ରୀନ୍ ସିଗ୍ନାଲ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ସ୍ୱର ସହ ସ୍ୱର ମିଳାଇଛି ଚାଇଲ୍ଡ ଲାଇନ୍ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ସ୍ୱର ମିଳାଇଛନ୍ତି, ଆଉ ଏହାକୁ ସ୍ୱାଗତ ମଧ୍ୟ କରିଛନ୍ତି ଅଭିଭାବକ। ତେବେ ଏ ଦିଗରେ କ'ଣ ରହିଛି ଚ୍ୟାଲେଞ୍ଜ ଆଉ କେମିତି ସ୍ୱାଭାବିକ ହେବ କ୍ଲାସରୁମ୍ ପାଠପଢ଼ା, ସେ ନେଇ ରହିଛି ଆମର ଆଲୋଚନା। ଖୋଲିବ ଷଷ୍ଠ ସପ୍ତମ। ଖୋଲିବ କ୍ଲାସ୍ ଆଉ କ୍ଲାସରୁମ୍ରେ ପାଠ ପଢ଼ିବେ ପିଲାଏ। ଅନେକ ଦିନ ଧରି ଘରେ ରହୁଛନ୍ତି ପିଲାମାନେ, ମୋବାଇଲ ଦ୍ୱାରା ଅନଲାଇନ୍ କ୍ଲାସ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ କରୋନା ମାମଲା ଧୀରେ ଧୀରେ କମି କମି ଆସିଲାଣି, ସେତେବେଳେ ସ୍ୱାଭାବିକ ହେଲାଣି, ସେହି ସମୟରେ ପିଲାମାନେ କ୍ଲାସ୍କୁ ଯାଇ ପାଠ ପଢ଼ିବା ମଧ୍ୟ ଅନେକ ମତ ରଖୁଛନ୍ତି। ତେବେ ସ୍କୁଲ ଗଣଶିକ୍ଷା ବିଭାଗ ପରେ ସ୍କୁଲ ଖୋଲିବା ନେଇ ସ୍ୱାସ୍ଥ୍ୟ ବିଭାଗ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଛି। ଗତକାଲି ସ୍ୱାସ୍ଥ୍ୟ ବିଭାଗ ଯାହା କହିଛି ଯେ ପିଲାମାନଙ୍କଠାରେ ଇମ୍ୟୁନିଟି ପାୱାର ଅଧିକ ରହିଥାଏ ସାଧାରଣତଃ, ବା ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ, ଏବଂ ଯେହେତୁ ଅଭିଭାବକମାନେ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଟୀକା ନେଇସାରିଛନ୍ତି, ତେଣୁ ହୁଏତ ଆଗକୁ ପିଲାମାନଙ୍କ ପାଇଁ ମଧ୍ୟ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଜୁଲାଇ 26ରୁ ଯେ ଆମେ କହିବୁ ଜୁଲାଇ ଏଇ ବର୍ଷ ଜୁଲାଇ 26 ତାରିଖରୁ ପର୍ଯ୍ୟାୟକ୍ରମରେ ନବମ, ଦଶମ, ଏକାଦଶ, ଦ୍ୱାଦଶ, ତାପରେ ଅଷ୍ଟମ ଶ୍ରେଣୀ ଖୋଲିଥିଲା ଏବଂ ଦୀପାବଳି ପରେ ଷଷ୍ଠ ସପ୍ତମ ଖୋଲିବ ବୋଲି ମଧ୍ୟ କୁହାଯାଉଥିଲା ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଦୀପାବଳି ପରେ ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ଗତକାଲି ସ୍ୱାସ୍ଥ୍ୟ ବିଭାଗ ଯେଉଁ ନିର୍ଦ୍ଦେଶ ଦେଇଛି ବା ଯେଉଁ ଆକଳନ କରିଛି, ଯେଉଁ ଟିପ୍ପଣୀ ଦେଇଛନ୍ତି ଯେ ହୁଏତ ସପ୍ତମ ଅଷ୍ଟମ ବା ଷଷ୍ଠ ସପ୍ତମ ଖୋଲିବା ପାଇଁ ଆଉ କିଛି ବେଶୀ ଅସୁବିଧା ହେବ ନାହିଁ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆସନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା। କ'ଣ ରହିବ ପ୍ରଭାବ ରହିବ, କେତେ ଉପାଦେୟ ରହିବ ପିଲାଙ୍କର କ୍ଲାସରୁମ୍ ପାଠପଢ଼ା ଏବଂ ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟିରୁ ମଧ୍ୟ କ'ଣ ଚ୍ୟାଲେଞ୍ଜ ରହିବ, ଅଧିକ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଡକ୍ଟର ଭରତ ପାଣିଗ୍ରାହୀ, ଅଛନ୍ତି ବରିଷ୍ଠ ଚିକିତ୍ସକ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ କ୍ଲାସ୍ ଖୋଲିବା କଥା ନେଇ ଆଲୋଚନା ହେଉଥିଲା, ପର୍ଯ୍ୟାଲୋଚନା ହେଉଥିଲା, ପୂର୍ବ ଦିନରେ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେତେବେଳେ ପିଲାଙ୍କ ପାଠପଢ଼ାକୁ ଆମେ ଗୁରୁତ୍ୱ ଦେଉଥିଲୁ, ପିଲାଙ୍କର ବୌଦ୍ଧିକ ବିକାଶକୁ ଆମେ ଗୁରୁତ୍ୱ ଦେଉଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଡକ୍ଟର ହିସାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗତକାଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେଉଁ କଥା କହିଲେ ଯେ ପିଲାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି, ତେଣୁ କ୍ଲାସରୁମ୍ ପାଠପଢ଼ା ହେଲେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ, ଆପଣ କ'ଣ ମତ ରଖିବେ?
ହଁ, ଦେଖନ୍ତୁ, ମୁଁ ବର୍ତ୍ତମାନ କହିବାକୁ ଚାହେଁ, ଆମେ ଯଦି ଏଇ ଯେଉଁ କୋଭିଡ଼-19ର ସ୍ଥିତି ଅନୁଧ୍ୟାନ କରିବା ଆମ ଭାରତରେ ଏବଂ ଆମ ଓଡ଼ିଶାରେ, ଡେଫିନେଟଲି ଏଇଟା ଗୋଟେ ଡାଉନୱାର୍ଡ଼ ଟ୍ରେଣ୍ଡରେ ବର୍ତ୍ତମାନ ଚାଲିଛି ଏବଂ ଆଟଲିଷ୍ଟ ବର୍ତ୍ତମାନ ପ୍ରତିଦିନ ଭାରତରେ ଆରାଉଣ୍ଡ 10,000 କେସ୍ ହେଉଛନ୍ତି ଏବଂ ଓଡ଼ିଶାରେ ବି ଖୁସିର କଥା ଆରାଉଣ୍ଡ 2200 250 କେସ୍ରେ ମଧ୍ୟ ସୀମିତ ଅଛି ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ମଧ୍ୟ ଆମେ ଫାର୍ଷ୍ଟ ଟାଇମ୍ 2 ଡିଜିଟ୍ରେ ପହଞ୍ଚିଛେ। ସୋ ଏଇଟା ଗୋଟେ ଭାରି ଖୁସିର କଥା। ଆଉ କିନ୍ତୁ ଗୋଟେ ଜିନିଷ ଆମେ ମନେ ରଖିବାକୁ ପଡ଼ିବ ଆମକୁ, ଏଇ କୋଭିଡ଼-19 ଯେଉଁ ପାଣ୍ଡେମିକ୍ ସେ ଆସିବ ଏଣ୍ଡେମିକ୍ ଏବଂ ସ୍ପୋରାଡିକ୍ ଏବଂ ତା ସାଙ୍ଗରେ ଆମକୁ ଚଳିବାକୁ ପଡ଼ିବ। ତେଣୁ ଆମେ ତା ସାଙ୍ଗରେ ମିଶିକି ଚଳିବାକୁ ପଡ଼ିବ ଆଗାମୀ ଦିନରେ। ତେଣୁ ଏଇ ପରିସ୍ଥିତିରେ ତେଣୁ ଆମର ସବୁ ଜିନିଷ ଆସ୍ତେ ଆସ୍ତେ ସ୍ୱାଭାବିକ ହେବାକୁ ପଡ଼ି ଲାଗିଲାଣି ଏବଂ ଏଇ ଯେଉଁ ଆମର କହିଲେ ସ୍କୁଲ କଲେଜ କିଛି କ୍ଲାସ୍ ତ ଖୋଲିଛି, ଉପର କ୍ଲାସ୍ ଗୁଡ଼ା କିଛି ଖୋଲିଲାଣି, କିନ୍ତୁ ଆମେ କେତେ ଦିନ ଆଉ ଏମିତି ବିନା ଫିଜିକାଲ ମିଟ୍ରେ କେମିତି ଭର୍ଚୁଆଲି କେତେ ଦିନ ଚାଲିବା? ତେଣୁ ଆମକୁ ଆସ୍ତେ ଆସ୍ତେ ସ୍ୱାଭାବିକ ହେବାକୁ ହିଁ ପଡ଼ିବ। ତେଣୁ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା କହିଲେ ବି ସେଥିରେ ବି ମୁଁ ମଧ୍ୟ ଏକମତ। ଦେଖନ୍ତୁ, ଆମେ ଯଦି କୋଭିଡ଼-19 ଇନ୍ ଚିଲଡ୍ରେନ୍ ତାକୁ ଯଦି ଆମେ ଅନୁଧ୍ୟାନ କରିବା, ତେଣୁ ଦେଖିବା ସାରା ଆମ ଭାରତରେ ପ୍ରାୟ 18 to 20% children are affected ଯଦି ଷ୍ଟାଟିଷ୍ଟିକ୍ସ ନେବା ଇନ୍ କୋଭିଡ଼। ଏବଂ ଓଡ଼ିଶାରେ ମଧ୍ୟ ଗୋଟେ ସମୟରେ ଆମେ ଦେଖିଛେ 20%ରୁ ଉପରକୁ ମଧ୍ୟ ଯାଇଥିଲା ଯେ କୋଭିଡ଼-19 ଚିଲଡ୍ରେନ୍ ମାନଙ୍କର ଏ ଯେଉଁ କୋଭିଡ଼-19ରେ ଆଫେକ୍ସନ୍। ଏବଂ ଆହୁରି ମଧ୍ୟ ଖାଲି ଭାରତ ନୁହଁ, ୱାର୍ଲଡ ୱାଇଡ୍ ଆମେ ସବୁ ଦେଖିବା ଯେ କୋଭିଡ଼-19ରେ almost 65-70% case of children ସେମାନଙ୍କର ଏସିମ୍ପଟୋମେଟିକ୍। ଯେତେ କୋଭିଡ଼-19ରେ ଆଫେକ୍ଟେଡ଼ ହୁଅନ୍ତି, ଅଲମୋଷ୍ଟ 65-70% କେସ୍ ସେମାନେ ତାଙ୍କର ଲକ୍ଷଣ କିଛି ନଥାଏ, ଏସିମ୍ପଟୋମେଟିକ୍। ବାକି ଯାହା ଆଫେକ୍ଟେଡ଼ ହୁଅନ୍ତି, ହାର୍ଡଲି 1% ଟୁ 2% ଯେଉଁମାନେ କି ହସ୍ପିଟାଲାଇଜ୍ ହୁଅନ୍ତି। ତେଣୁ ତାଙ୍କର ଯେଉଁ ଇନଫେକ୍ସନ୍, ତାଙ୍କର ଯେଉଁ ହସ୍ପିଟାଲ ଆଡ଼ମିସନ୍, ଏଇଟା ବହୁତ ନେଗ୍ଲିଜିବୁଲ୍। ତାଙ୍କର କିଛି ଡେଫିନେଟଲି ଲାଇକ୍ ଏନି ସମସ୍ତଙ୍କ ଭଳିଆ ସେମାନେ ବି ଇନଫେକ୍ସନ୍ ହେବେ।
ଭରତ ସାର୍, ଦେଖନ୍ତୁ ଗୋଟେ କଥା, ଯେତେବେଳେ ପ୍ରଥମେ କୋଭିଡ ଆମର ଆସିଲା, ଯେତେବେଳେ ପ୍ରଥମ ପର୍ଯ୍ୟାୟ ଆମେ କହିବା, ପ୍ରଥମ ପର୍ଯ୍ୟାୟରେ ବୟୋଜ୍ୟେଷ୍ଠମାନଙ୍କୁ ବେଶୀ ଆକ୍ରାନ୍ତ ହେଲେ, ତା ପରବର୍ତ୍ତୀ ସମୟରେ 44 ବର୍ଷ ବା ତା ଭିତରେ ଏବେ ଲୋକମାନେ ବେଶୀ ଆଫେକ୍ଟେଡ୍ ହେଲେ ଏବଂ ତାପରେ ତୃତୀୟ ଲହରକୁ ଯଦି ଯେତେବେଳେ ଆମେ ଆଶଙ୍କା କରୁଥିଲେ, ତୃତୀୟ ଲହରରେ ପିଲାମାନଙ୍କୁ ଆଫେକ୍ଟେଡ୍ କରିବ ବୋଲି ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଟିକେ ସ୍ଥିର ରହିଛି କୋଭିଡ ମାମଲା ଏବଂ ପିଲାମାନଙ୍କ କ୍ଷେତ୍ରରେ ଯେତିକି କୋଭିଡ ଆକ୍ରାନ୍ତ ହେବା କଥା ବୋଲି ଆଶଙ୍କା କରାଯାଉଥିଲା, ତାଠୁ ଯଥେଷ୍ଟ କମ୍ ରହିଛି। ସେଥିପାଇଁ ବୋଧେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ନାଇଁ, ପିଲାମାନଙ୍କ ପାଖରେ ଆଉ କିଛି ଅସୁବିଧା ନାହିଁ।
ନାଇଁ, ଠିକ୍ ଅଛି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା କହିଛନ୍ତି ଠିକ୍ କହିଛନ୍ତି। ବର୍ତ୍ତମାନ କଥା ହେଉଛି ଯେ କୋଭିଡ଼-19 ଯେମିତି ଅନ୍ୟମାନଙ୍କୁ ଆକ୍ରମଣ କରୁଛି, ଗୋଟେ ଘରେ ଯଦି ଅନ୍ୟମାନଙ୍କୁ ହେଲା, ପିଲାମାନେ ମଧ୍ୟ ଆଫେକ୍ସନ୍ ହେବାର ସବୁବେଳେ ଚାନ୍ସେସ୍ ଅଛି ଏବଂ ସେମାନେ ଆଫେକ୍ଟେଡ଼ ହେବେ। କିନ୍ତୁ ବର୍ତ୍ତମାନ ହେଲା କ'ଣ, ଆମେ ଆଗରୁ 60 ବର୍ଷ ଉପରକୁ, ତାପରେ 45 ବର୍ଷ ଉପରକୁ, ତାପରେ ବର୍ତ୍ତମାନ 18 ବର୍ଷ ଉପରକୁ, ଏମାନଙ୍କୁ ସବୁ ଆମେ ଭ୍ୟାକ୍ସିନେସନ୍ କରିଦେଇ ଚାଲିଲେ। କିନ୍ତୁ 18 ବର୍ଷ ତଳକୁ ଆମେ ଭ୍ୟାକ୍ସିନେସନ୍ଟା ଏପର୍ଯ୍ୟନ୍ତ ହେଇନାହିଁ। ଏବଂ ତାଙ୍କର କାହିଁକି ଆମେ ଯଦି କମ୍ପେୟାର କରିବା ଗୋଟେ 10 ବା 10 ବର୍ଷର ପିଲା ଏବଂ ଗୋଟେ 65 ବର୍ଷର ଏଲ୍ଡରଲି ଲୋକ ସାଙ୍ଗରେ, ଏଇ ଯେଉଁ ଆମର ଆପଣ ଯେଉଁ କହୁଥିଲେ ରୋଗ ପ୍ରତିରୋଧକ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତିଟା ଏଇମାନଙ୍କର ଡେଫିନେଟଲି ଭିନ୍ନ, ଏଇ ଯେଉଁ ପିଲାମାନଙ୍କର, ଦ୍ୟାନ୍ ଦ ଆଡଲ୍ଟସ୍। ଏବଂ ଏମାନଙ୍କର ଆମର ଦେଖାଯାଇଛି, ବହୁତ ଗୁଡ଼ିଏ ଷ୍ଟଡ଼ିରେ ଦେଖାଯାଇଛି ଯେ କୋଭିଡ଼-19କୁ ଯେଉଁ ପ୍ରକାର ମାନେ ପିଲାମାନେ ସାମ୍ନା କରନ୍ତି, ତାଙ୍କର ବର୍ତ୍ତମାନ ଆପଣ ଦେଖିବେ ନେଚରରେ ଗୋଟେ ବାହାରିଥିଲା ଆର୍ଟିକଲ, ଆହୁରି ଗୋଟେ ଅନ୍ୟାନ୍ୟ ଆର୍ଟିକଲ ବାହାରିଥିଲା, ତାଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି is different. ସେମାନେ ତାଙ୍କର ଯେଉଁ ଇମ୍ୟୁନିଟି ପାୱାରଟା ଯେଉଁ ତାକୁ କୋଭିଡ଼-19 ସାଙ୍ଗରେ ଯୁଦ୍ଧ କରେ, that is something different than the adults. ତେଣୁ ସେମାନଙ୍କର ଭେରି ଫାଷ୍ଟ, ତାଙ୍କର ରୋଗ ପ୍ରତିରୋଧଟା ଆହୁରି ୱାଇଡ୍, ତେଣୁ ସେମାନଙ୍କର ଇନଫେକ୍ସନ୍ ରେଟ୍ଟା ବହୁତ ମାନେ ମାଇଲ୍ଡ ତାଙ୍କର ହେଇଯାଏ, ଏସିମ୍ପଟୋମେଟିକ୍ ହେଇଯାଏ। That's Y ସେମାନଙ୍କର ସିଭିରିଟି, ହସ୍ପିଟାଲାଇଜେସନ୍ ବହୁତ କମ୍। ଏବଂ ସେଇ ତଥାପି ବି ଆମକୁ ଦେଖିବାକୁ ପଡ଼ିବ, ତାର ମାନେ ନୁହେଁ ଯେ ଆମେ ସେମାନଙ୍କୁ ଯଦି ଛାଡ଼ିଦେବା। ସୋ ସେମାନଙ୍କର ବର୍ତ୍ତମାନ ତ ଆସ୍ତେ ଆସ୍ତେ ଭ୍ୟାକ୍ସିନ୍ ଦେବାର ଇଏ ଯୋଜନା ଚାଲିଛି। ତେଣୁ ଆମେ ତଥାପି ସେମାନଙ୍କୁ ଆସ୍ତେ ଆସ୍ତେ ମେନ୍ ଷ୍ଟ୍ରିମ୍ରେ ତାଙ୍କୁ ମିଶାଇବା ପାଇଁ ଚେଷ୍ଟା କରିବା ଦରକାର।
ନିହାତି ଭାବରେ ମେନ୍ ଷ୍ଟ୍ରିମ୍ରେ ନ ମିଶିଲେ ସେମାନେ ମଧ୍ୟ ବୌଦ୍ଧିକ ବିକାଶ ହେଉନାହିଁ ଭରତ ସାର୍, ବା ସେମାନେ ଗୋଟେ ଘର ଭିତରେ ବନ୍ଦୀ ହେଇକି ରହୁଛନ୍ତି, ସବୁବେଳେ ଅନଲାଇନ୍ କ୍ଲାସ୍ ଆଳରେ ମୋବାଇଲ ଆଡକ୍ଟେଡ୍ ହେଇସାରିଲେଣି। ଏହା ମଧ୍ୟ ବର୍ତ୍ତମାନ ଆମ ପାଇଁ ରହିବ ଯେ ସେମାନେ କିଭଳି କ୍ଲାସରୁମ୍ ପାଠପଢ଼ା ମଧ୍ୟ ସୁଯୋଗ ନେବା ଦରକାର ପଡ଼ୁଛି। ଆମ ସହିତ ଦିଲ୍ଲୀପ ସ୍ୱାଇଁ ଶିକ୍ଷାବିତ୍ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ ସାର୍, ଆଲୋଚନାକୁ ସ୍ୱାଗତ କରୁଛି ଆପଣଙ୍କୁ। ଯଦିଓ ଦୀପାବଳି ପୂର୍ବରୁ କୁହାଯାଉଥିଲା, ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଖୋଲିବା ପାଇଁ, କିନ୍ତୁ ଗତକାଲି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗୋଟିଏ ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି ଯେ ନାଇଁ, ଖୋଲିଲେ କିଛି ଅସୁବିଧା ନାହିଁ ପିଲାଙ୍କ କ୍ଷେତ୍ରରେ। ତ କେତେ ଆବଶ୍ୟକତା ଥିଲା?
ନମସ୍କାର ଆଜ୍ଞା। ମୁଁ ଏଠି ସମସ୍ତ ଅଭିଭାବକ ତଥା ସରକାରଙ୍କୁ ଅଭିବାଦନ ଜଣେଇବି ଯେ ଆମେ ପ୍ରଥମେ ଦଶମ ଖୋଲିଥିଲେ, ନବମ ଖୋଲିଲେ, ଅଷ୍ଟମ ଶ୍ରେଣୀ ମଧ୍ୟ ଖୋଲି ସାରିଲାଣୁ। ତେଣୁ ଆମର ଯେଉଁ ପ୍ରତ୍ୟକ୍ଷ ଅନୁଭୂତି ରହିଛି, ବର୍ତ୍ତମାନ ପିଲାମାନେ ଯିଏ ଆସୁଛନ୍ତି ସ୍କୁଲକୁ, ସେମାନଙ୍କ ମଧ୍ୟରେ ଖୁବ୍ କାଁ ଭାଁ, ଯଦିଓ ଏଇ ଭୁବନେଶ୍ୱର ଭିତରେ କିଛି ଦେଖାଦେଇନି, କିନ୍ତୁ ବାହାରେ କିଛି ଦେଖାଦେଇଛି। କିନ୍ତୁ ଆମେ ଦେଖୁଛୁ ପିଲାମାନଙ୍କର, ସାର୍ ଯାହା କହିଲେ, ଇମ୍ୟୁନିଟି ପାୱାର ବହୁତ ଅଛି। ତେଣୁ ଆମର ଯେଉଁ SOP ଅଛି, ସେ SOP କି ଆମେ ମାନି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଲର୍ଟ ରହି ଏବଂ ସେମାନଙ୍କୁ ସାନିଟାଇଜ୍ ସହିତ ଯଦି କିଏ ମାସ୍କ ଆଣି ମାସ୍କ ଯୋଗାଇ ଦେବାର ବ୍ୟବସ୍ଥା କରାହେଇଛି ଏବଂ ସ୍କୁଲକୁ ମଧ୍ୟ ଆମେ ସେଇଭଳି ଭାବେ ପ୍ରସ୍ତୁତ କରୁଛୁ। ଗୋଟିଏ ଅସୁବିଧା ହେଉଛି କ'ଣ ନା, ପିଲାମାନଙ୍କୁ ଯେତେ ବୁଝେଇଲେ ବି ସେମାନେ କ'ଣ କରୁଛନ୍ତି ନା, ପରବର୍ତ୍ତୀ ସମୟରେ ମନେକର 10 ମିନିଟ୍ ଆମର ରିକ୍ରିଏସନ୍ ହେଉଛି କିମ୍ବା ଅନ୍ୟ କୌଣସି ସମୟରେ ସେମାନେ ତାଙ୍କ ପରସ୍ପର କାନ୍ଧରେ ହାତ ପକାଉଛନ୍ତି। ଏଇଟା ସ୍ୱାଭାବିକ ପ୍ରକ୍ରିୟା, କାରଣ ଛୋଟ ପିଲା ସେମାନଙ୍କୁ ଯେତେ ବୁଝେଇଲେ ମଧ୍ୟ ସେମାନେ କ'ଣ କରୁଛନ୍ତି ନା ସେ କାର୍ଯ୍ୟରେ ରହୁଛନ୍ତି। ସେଥିପାଇଁ ମୁଁ ଯେଉଁ ଅନୁଷ୍ଠାନରେ ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଛି, ଆମର ଯେହେତୁ ଅଷ୍ଟମରେ 200 ପିଲା ଏବଂ ନବମରେ ମଧ୍ୟ 225 ପିଲା, ଦଶମରେ ମଧ୍ୟ 200 ପିଲା। ତେଣୁ ଆମର ଯାହା ଆଗରୁ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଥିଲା ବା ପିଲାଙ୍କର ସଂଖ୍ୟା ଅନୁଯାୟୀ ଯେଉଁ କ୍ଲାସ୍ ରୁମ୍ ଚାଲିଥିଲା, ଏବେ ତାହା ଆମକୁ ଗୋଟେ ପ୍ରୋବ୍ଲେମରେ ପକେଇଛି। କ'ଣ ପ୍ରୋବ୍ଲେମ୍ ହେଇଛି ନା, ମନେକର ଆମର 40ରେ 40 ଇଣ୍ଟୁ 1ରେ ଆମକୁ ଶିକ୍ଷକ ଯୋଗାଇ ଦିଆଯାଇଥିଲା, ସେ ବି କମ୍ ଥିଲା, ଆପଣମାନେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ 25ରେ ହେଉଛି, ତେଣୁ ଆମେ 25ଟି ପିଲାକୁ ଗୋଟେ ରୁମ୍ରେ ନେଇକରି ବସେଇଲା ବେଳକୁ ଆମକୁ ମନେକର ଦଶମରେ 8ଟା ସେକ୍ସନ୍, ନବମରେ ସେମିତି 8ଟା ସେକ୍ସନ୍ ଏବଂ ଅଷ୍ଟମରେ ସେମିତି 8ଟା ସେକ୍ସନ୍। କିନ୍ତୁ ଗୋଟିଏ ହେଉଛି ଗୋଟେ ଗୋଟେ ସେକ୍ସନ୍ କମିଯାଉଛି। କ'ଣ ପାଇଁ ନା ଏପର୍ଯ୍ୟନ୍ତ ମଧ୍ୟ ପିଲା ଏଇ ଯେଉଁ ଅଫଲାଇନ୍ କ୍ଲାସ୍କୁ ଆସିନାହାନ୍ତି, ପୂର୍ଣ୍ଣ ମାତ୍ରାରେ ଆସିନାହାନ୍ତି।
ପୂର୍ଣ୍ଣ ମାତ୍ରାରେ ଆସୁନାହାନ୍ତି।
ବହୁତ ଗାଁକୁ ପଳେଇଛନ୍ତି, ଯେଉଁ ଆର୍ଥିକ ସମସ୍ୟା ହେଇଛି, କିଛି ଅସୁବିଧା ହେଇଛି, ସେମାନେ ଗାଁକୁ ଯାଇଛନ୍ତି। ଯାହା ହଉ, ତାକୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ମ୍ୟାନେଜ୍ କରିଛୁ ଏବଂ ଯେଉଁ ଶ୍ରେଣୀଗୃହରେ ଯେଉଁ ଶିକ୍ଷାଦାନ ଚାଲିଛି, ଏଇଟା ଅତ୍ୟନ୍ତ ଆକର୍ଷଣୀୟ ହେଇଛି ଏବଂ ପିଲାମାନଙ୍କ ଭିତରେ ଖୁବ୍ ଆଗ୍ରହ ମଧ୍ୟ ରହିଛି। ପିଲାମାନେ ମଧ୍ୟ କୋଅପରେଟ୍ କରୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ, ଯଦି ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ କ୍ଲାସ୍ ଖୋଲିଛି ଅଷ୍ଟମ, ନବମ, ଦଶମ, ଆପଣଙ୍କୁ ମ୍ୟାନେଜ୍ କରିବାରେ ଟିକେ କଷ୍ଟ ହେଉଛି, ଯେତେବେଳେ ଷଷ୍ଠ ସପ୍ତମ ଖୋଲାଯିବ ତାହେଲେ ମଧ୍ୟ ଆମ ପାଇଁ ଚ୍ୟାଲେଞ୍ଜ ରହିବ ନିହାତି ଭାବରେ ନା?
ଆଜ୍ଞା, ସେଠି ଆଉ ଗୋଟେ କଥା ରହିଛି। ବର୍ତ୍ତମାନ ହାରାହାରି ଓଡ଼ିଶାରେ 700 କେତେ ସ୍କୁଲକୁ ଟ୍ରାନ୍ସଫର୍ମେସନରେ ଆମର ଯେଉଁ ଘର କରାହେଉଛି, ଆମର ସ୍ମାର୍ଟ କ୍ଲାସ୍ ରୁମ୍, ସେଥିପାଇଁ ଆମେ 6-7ଟା ରୁମ୍ ମଧ୍ୟ ଆମେ ଦେଇଛୁ।
ରୂପାନ୍ତରୀକରଣ
ସେଗୁଡ଼ା କାମ ଚାଲିଛି, ସେଥିରେ ତ କ୍ଲାସ୍ ହେଇପାରିବନି। ତଥାପି ଆମେ ଆନୁଷଙ୍ଗିକ ଅନ୍ୟାନ୍ୟ ଯେଉଁଠି ନିହାତି ଦରକାର ନାହିଁ, ଆମେ ତା ଭିତରୁ ସବୁ ଆସେସରିଜ୍ ବାହାର କରିକିରି ମଧ୍ୟ ଆମେ କ୍ଲାସ୍ ରୁମ୍ କରିଛୁ। ଏବଂ ଆମକୁ ମଧ୍ୟ ଏସବୁରେ ଅଛି ଗୋଟେ ଆଇସୋଲେସନ୍ ରୁମ୍ ନିଶ୍ଚିନ୍ତ ରହିବ, ତାକୁ ମଧ୍ୟ ଆମେ ପାଳନ କରୁଛୁ। ଏବଂ ଯେତେବେଳେ ଷଷ୍ଠ ସପ୍ତମ ଖୋଲିବ, ଖୋଲିଲେ କିଛି ଅସୁବିଧା ନାହିଁ। ଆଉ ତାପରେ ଆମେ ଦେଖୁଛୁ ପିଲାମାନେ, ଅପ୍ରିୟ ସତ କଥା କହିବାକୁ ଗଲେ, ପିଲାମାନେ ବର୍ତ୍ତମାନ ପାଖାପାଖି ବସୁଛନ୍ତି, ସେ କଥା ମାନୁନାହାନ୍ତି, କିନ୍ତୁ କୋଭିଡ଼ର କୌଣସି ପ୍ରଭାବ ନାହିଁ। ବର୍ତ୍ତମାନ କୋଭିଡ଼ର କୌଣସି ପ୍ରଭାବ ନାହିଁ। ଏଇ ସମୟରେ ସରକାର ଯେଉଁ ଉଚିତ ପଦକ୍ଷେପ ନେଉଛନ୍ତି, ତୁରନ୍ତ ସ୍କୁଲ ଖୋଲିଦେବା ଦରକାର, ଯାହାଫଳରେ ଛୋଟ ପିଲାଙ୍କ ମାନଙ୍କ ଭିତରେ ଯେଉଁ ଇମ୍ୟୁନିଟି ପାୱାରଟା ରହିଛି, ମୁଁ ଭାବୁଛି ଯେ ସେଟା ତ ସରକାରଙ୍କର ଦାୟିତ୍ୱ, କିନ୍ତୁ ସେମାନେ ତ ବହୁତ ବଡ଼ ବଡ଼ ଲୋକ ଆମ ଉପରେ ଅଛନ୍ତି ଯେଉଁମାନେ ଡିସିସନ୍ ନେବେ। କିନ୍ତୁ ଷଷ୍ଠ ସପ୍ତମ ତୁରନ୍ତ ଖୋଲନ୍ତୁ ଏବଂ 1ରୁ 5 ମଧ୍ୟ ତୁରନ୍ତ ଖୋଲନ୍ତୁ। ତା ଦ୍ୱାରା କ'ଣ ହେବ, ଆମର ଯେଉଁ ୟୁପି ସ୍କୁଲ ଯେଉଁଠି ମିଶି ଯାଇଛି ଗୋଟିଏ କ୍ୟାମ୍ପସରେ, ସେ ଯେଉଁ ଟିଚର ଗୁଡ଼ାକ ଏପଟେ ଥିଲେ, ସେଥିପାଇଁ ଆମେ ମଧ୍ୟ ରୁଟିନ୍ କରିବା ପାଇଁ ପ୍ରସ୍ତୁତ ହେଇସାରିଲାଣୁ ଯେ କିଭଳି ଭାବେ ଆମେ ଏଇ ଶିକ୍ଷାଦାନ, ଟିକିଏ ପରିଶ୍ରମ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ ପଡ଼ିବ। 1.5 ବର୍ଷ ଧରିକିରି ଆମେ ଘରେ ବସିଥିଲେ, ଅନଲାଇନ୍ କ୍ଲାସ୍ କରୁଥିଲେ, ଏଇଟା ସତ୍ୟ, କିନ୍ତୁ ଆମର କଷ୍ଟ କମ୍ ଥିଲା ଏବଂ ଅନ୍ୟ 10ଟାରୁ 4ଟା ଯେତେବେଳେ ସ୍କୁଲ ସମୟରେ। କିନ୍ତୁ ଏବେ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛୁ ମୁଖ୍ୟ, କାରଣ ବାପା ମାକୁ ଆମେ ମଧ୍ୟ ଅନୁରୋଧ କରିଛୁ, ସମସ୍ତ ଅଭିଭାବକ ମିଟିଂ କରିଛୁ ଯେ ଆପଣ ଶୁଖିଲା ଖାଦ୍ୟ ଦିଅନ୍ତୁ, ଗୋଟିଏ ପାଣି ବୋଟଲ ଦିଅନ୍ତୁ, ଯେଉଁ ପାଣି ବୋଟଲକୁ ସେ ୟୁଜ୍ କରିବ, ପୁଣି ରିକ୍ରିଏସନ୍ ପର୍ଯ୍ୟନ୍ତ ସେ ଆମେ ତାକୁ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିଛୁ। ତେଣୁ ଏବେ ସ୍କୁଲଟା ଖୋଲିଗଲେ କ'ଣ ହେବ ନା, ଦେଖନ୍ତୁ, ଗୋଟେ ଷଷ୍ଠ ଶ୍ରେଣୀରେ ଯେଉଁ ପିଲାଟା ଆଡ଼ମିସନ୍ ନେଇଥିଲା, ସିଏ ଆମକୁ ଆସିକିରି ଅଷ୍ଟମରେ ଦେଖାହେଉଛି, ସେ ଆମକୁ ଚିହ୍ନିନି। ଏବଂ ବହୁତ ପିଲା ମଧ୍ୟ ସରକାରୀ ସ୍କୁଲକୁ ଯେତେବେଳେ ନୂଆ ନୂଆ ଅନ୍ୟ ସ୍କୁଲରୁ ପଳେଇ ଆସିଛନ୍ତି, ଏବେ ଆମେ ଦେଖୁଛୁ ଆମର ଉପସ୍ଥାପନ ବହୁତ ହାରରେ ବଢ଼ିଛି। ତେଣୁ ସେଠି ମଧ୍ୟ ଆମର କିଛି ଅସୁବିଧା ହେଉନି ଏବଂ ଆମେ ପିଲାମାନଙ୍କୁ ବୁଝାଉଛୁ, ପିଲାମାନେ ବୁଝୁଛନ୍ତି। ଆମେ ଦେଖୁଛୁ ତଳ କ୍ଲାସ୍ ପିଲା ବେଶୀ ବୁଝୁଛି, ଅଷ୍ଟମ ଶ୍ରେଣୀ ପିଲା ନବମ ଦଶମ ଅପେକ୍ଷା ବେଶୀ ବୁଝୁଛି, ସେ ନିୟମ କାନୁନ ମାନୁଛି, ତାର ମନରେ ଭୟ ଅଛି। ନବମ ଦଶମ ପିଲା ସେ ଟିକେ ଟିକେ ବଡ଼ ବଡ଼ ହେଇଗଲେଣି, ସେ ଟିକେ ଇଏ ହେଉଛନ୍ତି। କିନ୍ତୁ ପିଲା ମିଶିଲା ପରେ ବି ଆମେ ଲକ୍ଷ୍ୟ କରୁଛୁ କୌଣସି ଆଜି ପର୍ଯ୍ୟନ୍ତ ଆମେ ଯେଉଁ 600 ପିଲାଙ୍କରୁ ମିନିମମ୍ 500 ପାଖାପାଖି ପିଲାଙ୍କୁ ନେଇକରି ଆମେ ସ୍କୁଲକୁ ପରିଚାଳନା କରୁଛୁ, ଦଶମ, ନବମ ଆଉ ଅଷ୍ଟମ, କିଛି ଅସୁବିଧା ହେଇନି। ତେଣୁ ବର୍ତ୍ତମାନ ସମୟ ନା।
ଯାହା କହୁଛନ୍ତି କିଛି ଅସୁବିଧା ହେଇନାହିଁ ଅନ୍ତତଃ ପକ୍ଷେ ଆଗକୁ ମଧ୍ୟ ଷଷ୍ଠ ସପ୍ତମ କ୍ଲାସ୍ ଖୋଲିଲେ ସେମିତି କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିନପାରେ।
ଅସୁବିଧା
ନିହାତି ଭାବରେ ଆମେ ଅନ୍ୟ ଦିଗକୁ ମଧ୍ୟ ଆଲୋଚନା କରିବା, ସ୍ୱାସ୍ଥ୍ୟ ଭିତ୍ତିକ ଦିଗ ବା ଚାଇଲ୍ଡ ଲାଇନ୍ ଯେଉଁ କଥା କହିଥିଲା ସେ ଦିଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଏକ ବ୍ରେକ୍ ନେଇଯିବା।
ମମିତା ହତ୍ୟା ମାମଲାରେ ରାଜନୀତି ଥମିବାର ନାଁ ନେଉନି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ କଂଗ୍ରେସ ରାଜଭବନ ଆଗରେ ଧାରଣା ଦେଇଥିବା ବେଳେ ପ୍ରେସମିଟ୍ କରି ସରକାରଙ୍କୁ ସମାଲୋଚନା କରିଛି ବିଜେପି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ନେଇ ପୁଣି ଦୋହରାଇଛି ଦାବି। ସେପଟେ ବିଜେଡି ପକ୍ଷରୁ ଭିନ୍ନ ଢଙ୍ଗରେ ବିରୋଧୀଙ୍କୁ ଦିଆଯାଇଛି ଜବାବ। ପ୍ରେସମିଟ୍ରେ କୁନ୍ଦୁଲି ଓ ଇତିଶ୍ରୀ ମାମଲାର ବିରୋଧୀଙ୍କ କାର୍ଯ୍ୟଧାରାର ଦୁଇଟି ଭିଡ଼ିଓ ରିପୋର୍ଟ ପ୍ରଦର୍ଶନ କରି ବିଜେଡି କରିଛି ଜୋରଦାର କାଉଣ୍ଟର ଆଟାକ୍। ନିର୍ବାଚନ ଆସିଲେ ବିଜେପିର ମହିଳାଙ୍କ ସୁରକ୍ଷା କଥା ମନେ ପଡ଼େ। ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇ ବିଜେପି କିଭଳି ଶସ୍ତା ରାଜନୀତି କରେ, ଭିଡ଼ିଓ ରିପୋର୍ଟ ଜରିଆରେ ତାର ପ୍ରମାଣ ଦେଇଛି ଶାସକ ଦଳ। ମମିତା ମେହେର ହତ୍ୟା ମାମଲାରେ ଆସିଲା ନୂଆ ମୋଡ଼। ମୃତ ମମିତାଙ୍କ ବାପା ସୁଚନ୍ଦ୍ର ମେହେର କହିଛନ୍ତି, ତାଙ୍କ ଝିଅ କେବେ ବି ରାୟପୁର ଯାଇନଥିଲେ। ଗୋବିନ୍ଦ ସାହୁଙ୍କ ସହ ରାୟପୁର ଯିବା କଥା ସମ୍ପୂର୍ଣ୍ଣ ମିଛ। କିଛି ଗଣମାଧ୍ୟମରେ ଝିଅର ଚରିତ୍ରକୁ ନେଇ ପ୍ରଶ୍ନ ଉଠାଯାଉଛି। ଏହା ନ କରିବାକୁ ଅନୁରୋଧ କରିଛନ୍ତି ସୁଚନ୍ଦ୍ର। ଝିଅକୁ ନେଇ ରାଜନୀତି କରାନଯାଉ ବୋଲି ମଧ୍ୟ ନିବେଦନ କରିଛନ୍ତି ମମିତାଙ୍କ ବାପା। ପୋଲିସର ତଦନ୍ତରେ ସେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ନିଶ୍ଚୟ ନ୍ୟାୟ ଦେବେ ବୋଲି କହିଛନ୍ତି ମମିତାଙ୍କ ବାପା ଓ ବଡ଼ ବାପା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସର୍ବଦଳୀୟ ବୈଠକ। ନିର୍ବାଚନ କମିଶନରଙ୍କ ଆଗରେ 6ଟି ପ୍ରସ୍ତାବ ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି। ମଦମୁକ୍ତ ନିର୍ବାଚନ ପାଇଁ ମତଦାନର 7 ଦିନ ଆଗରୁ ମଦ ଦୋକାନ ବନ୍ଦ ରଖିବାକୁ ପ୍ରସ୍ତାବ ଦିଆଯାଇଛି। ସରପଞ୍ଚ ଓ ସମିତି ସଭ୍ୟଙ୍କ ଖର୍ଚ୍ଚ ସୀମା 80,000ରୁ 1,60,000 ବୃଦ୍ଧି କରିବାକୁ ଦାବି କରାଯାଇଛି। ସେହିପରି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା 5 ଲକ୍ଷ କରିବାକୁ ଦାବି ହୋଇଛି। ଏଥିସହ ମତଦାନର ସମୟ ସୀମା ଆଉ 2 ଘଣ୍ଟା ବୃଦ୍ଧି କରିବାକୁ ବିଭିନ୍ନ ଦଳ ପ୍ରସ୍ତାବ ଦେଇଛନ୍ତି। ନିର୍ବାଚନ କମିଶନର କହିଛନ୍ତି, ନିର୍ଭୁଲ ଭୋଟର ତାଲିକା ପାଇଁ ଏଥର ତାଲିକାରେ ନାଁ ସହିତ ଏପିକ୍ ଆଇଡି ଯୋଡ଼ାଯିବ। ହାତ ଛାଡ଼ିଲେ ଶଙ୍ଖ ଫୁଙ୍କିଲେ। ବିଜେଡିରେ ମିଶିଲେ ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ପ୍ରଦୀପ ମାଝୀ। ହଜାର ହଜାର ସମର୍ଥକଙ୍କ ଗହଣରେ ବିଶାଳ ରାଲି କରି ନବରଙ୍ଗପୁରରେ ଆୟୋଜିତ ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି ପ୍ରଦୀପ। କହିଛନ୍ତି, ସରକାରଙ୍କ
ଆମେ ଆଲୋଚନା କରୁଛେ ଖୋଲିବ ଷଷ୍ଠ ସପ୍ତମ। ଆମ ସହ ରହିଛନ୍ତି ଡକ୍ଟର ଭରତ ପାଣିଗ୍ରାହୀ, ହେଉଛନ୍ତି ବରିଷ୍ଠ ଚିକିତ୍ସକ ଏବଂ ଦିଲ୍ଲୀପ ସ୍ୱାଇଁ ହେଉଛନ୍ତି ଶିକ୍ଷାବିତ୍। ବିରତି ପରେ ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ମୋ ପ୍ରଶ୍ନ ରହିବ, ଅନ୍ତତଃ ପକ୍ଷେ ଅନୁଭବ କରାଯାଉଛି ଯେ ପିଲାମାନେ ସ୍କୁଲ ଗଲେ ଆଉ ବେଶୀ କିଛି ଅସୁବିଧା ହେବ ନାହିଁ। ଦିଲ୍ଲୀପ ସାର୍ ମଧ୍ୟ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଅଷ୍ଟମ, ନବମ, ଦଶମ କ୍ଲାସ୍ ଚାଲିଛି, କିଛି ଅସୁବିଧା ହେଉନାହିଁ। ଯଦି ଷଷ୍ଠ ସପ୍ତମ ଖୋଲିଯାଏ ମଧ୍ୟ ତାହେଲେ ସେମିତି ଅସୁବିଧା ଦେଖିବାକୁ ମିଳିବ ନାହିଁ, କାରଣ ପ୍ରାଇମେରୀ ସେକ୍ସନ ସମ୍ପୂର୍ଣ୍ଣ ବନ୍ଦ ହେଇକି ରହିଛି, ସ୍କୁଲ ବନ୍ଦ ହେଇକି ରହିଛି। ତ ପାଣିଗ୍ରାହୀ ସାର୍, ଗୋଟେ ବଡ଼ କଥା ହେଲା ଯେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତାକୁ ଆଉ ବିଳମ୍ବ ନ କରି ଶୀଘ୍ର ତା ପ୍ରକ୍ରିୟା ଆରମ୍ଭ କରାଯିବା ଦରକାର ନା ଆଉ ଟିକେ ଚିନ୍ତନର ଆବଶ୍ୟକତା ରହିଛି?
ନାଇଁ, ଦେଖନ୍ତୁ, ପ୍ରକ୍ରିୟା ଆରମ୍ଭ କରାଯାଉ। ପ୍ରକ୍ରିୟା ଆରମ୍ଭ କରିବାରେ କିଛି ଅସୁବିଧା ନାହିଁ। ଆଉ ଚିନ୍ତନ କରିବା କଥା ଡେଫିନେଟଲି ଆମକୁ ତ ଚିନ୍ତା କରିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ଏଇ ଯେଉଁ ଫେଜ୍ ଆଉଟ୍ ସିଚୁଏସନ୍ ଅଛି, ଆମେ କମ୍ପ୍ଲିଟଲି ରିଲାକ୍ସଡ ହେଇପାରିବା ନାହିଁ। ଦେଖନ୍ତୁ, ଆମର ଚାରିପଟେ European countries, Middle East countries, ଆପଣ ସରି, ଯେଉଁଗୁଡ଼ାକ ରଷିଆନ୍ କଣ୍ଟ୍ରିଜ୍ ଆଣ୍ଡ ତାର ପାଖାପାଖି ଚାଇନା, ଏଗୁଡ଼ାକରେ ବର୍ତ୍ତମାନ ଚାଲିଛି, ଏତେ ଜୋରରେ ଚାଲିଛି ଇନଫେକ୍ସନ୍। ରୁଷରେ ସର୍ବକାଳୀନ ମାନେ ହାଏଷ୍ଟ ଯାଇଛି ଗତକାଲି 41,000 ପର ଡେ। ତେଣୁ ଆମେ କମ୍ପ୍ଲାସେଣ୍ଟ ହେଇପାରିବା ନାହିଁ, କାହିଁକିନା ବର୍ତ୍ତମାନ ପୃଥିବୀଟା ବହୁତ ଛୋଟ। ତେଣୁ ଆମେ ଆମ ନିଜକୁ ଅଲଗା କରିପାରିବା ନାହିଁ। ତେଣୁ ଏଇ ସମୟରେ ୟେସ୍, ଆମେ ଷ୍ଟ୍ରିମଲାଇନ୍କି ଆସିବା, କିନ୍ତୁ ତାକୁ କେମିତି କୋଭିଡ଼-19 ବିହେଭିଅର ସବୁ, ଆପ୍ରୋପ୍ରିଏଟ୍ ବିହେଭିଅର ସବୁ ମାନିବା, ସେଇଟାକୁ ମଧ୍ୟ ଆମେ ଆଖି ଆଗରେ ରଖିବା ନିହାତି ଦରକାର, ନମ୍ବର ୱାନ୍। ନମ୍ବର ଟୁ, ଏଇ ପିଲାମାନଙ୍କୁ ଆମର ଯେଉଁ ଭ୍ୟାକ୍ସିନ୍ ଆମେ ଅପେକ୍ଷାରେ ଅଛେ। ଆମର ତ ଭାରତ ସରକାର ଗୋଟେ ଦେଇଛନ୍ତି ଜାଇକୋଭ ଡି ଗୋଟେ ଭ୍ୟାକ୍ସିନ୍ କି ପିଲାମାନଙ୍କ ଠାରେ ଆପ୍ଲାଏ କରିବା ପାଇଁ ଅଲରେଡ଼ି ଅନୁମତି ଦେଇଛନ୍ତି। ପୁଣି କୋଭାକ୍ସିନ୍ ଭ୍ୟାକ୍ସିନ୍ ଅପେକ୍ଷାରେ ଅଛି, ଅନୁମତି ଅପେକ୍ଷାରେ ଅଛି। ତେଣୁ ଏଗୁଡ଼ାକ ଯଦି ମାର୍କେଟକୁ ଆସିଯାଏ ଶୀଘ୍ର ଶୀଘ୍ର, ଅନ୍ତତଃ ଆମେ ପିଲାମାନଙ୍କୁ ଗୋଟେ ୱାର୍ ଫୁଟିଂରେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିଦେଇପାରିବା। ତେଣୁ ମୋ ମତରେ ଆମେ ପଦକ୍ଷେପ ନେବା ଉଚିତ, କିନ୍ତୁ ପଦକ୍ଷେପଟା ଆଗ୍ରେସିଭ୍ ନ ହେଇକିରି ଟିକେ ସ୍ଲୋଲି ଗଲେ, ଟିକେ ସ୍ଲୋଲି ଏବଂ ଷ୍ଟେପ୍ ୱାଇଜ୍ ଗଲେ ବେଟର୍ ହେବ। ଅନ୍ତତଃ ଆମକୁ ଆଉ 2 ମାସ 3 ମାସ ଏଇ ଯେଉଁ ଅଛି, ଏଇ 2-3 ମାସ ଟିକେ ସ୍ଲୋଲି ଆମକୁ ଯିବାକୁ ପଡ଼ିବ, ପରିସ୍ଥିତି ଅନୁଧ୍ୟାନ କରିବାକୁ ପଡ଼ିବ ଏବଂ ଆଗ୍ରେସିଭ୍ ଆଟିଚ୍ୟୁଡ଼୍ ବର୍ତ୍ତମାନ ମାନେ ଏମାନଙ୍କୁ ଭ୍ୟାକ୍ସିନେଟ୍ କରିବାକୁ ପଡ଼ିବ। ତାହେଲେ ଆମେ ସୁରକ୍ଷିତ ରହିବା ବୋଲିକିରି ମୋର ମତ।
ନିହାତି ଭାବରେ ଆପଣ କୁହନ୍ତି ଯେ ପିଲାମାନେ ହେଉଛନ୍ତି ଆଗର ଭବିଷ୍ୟତ, କିନ୍ତୁ ଭବିଷ୍ୟତକୁ ସୁରକ୍ଷା ରଖିବା ପାଇଁ ମଧ୍ୟ ତରବରିଆ ଭାବରେ କୌଣସି ପଦକ୍ଷେପ ନେବା ଅପେକ୍ଷା ଭାବି ଚିନ୍ତି ସ୍ଲୋ ଆଣ୍ଡ ଷ୍ଟେଡି ଭାବରେ ଆମେ ଯଦି ଆଗକୁ ପଦକ୍ଷେପ ନେବା, ହୁଏତ ଆଉ ଟିକେ ଭଲ ହେବ, ଆପଣଙ୍କ ମତ ରହିବ। ସ୍ୱାଇଁ ସାର୍, ଗୋଟେ କଥା ଦେଖନ୍ତୁ, ଆପଣ କିଛି ଅଭିଭାବକଙ୍କ ସହିତ ଆପଣ କଥାବାର୍ତ୍ତା ହେଉଛନ୍ତି ବା କିଛି ଅଭିଭାବକ ଆପଣଙ୍କୁ କହୁଛନ୍ତି, ନାଇଁ ପିଲାଟା ମୋର ଏମିତି ଘରେ ରହି ରହି ଏମିତି ଆଉ ବୌଦ୍ଧିକ ବିକାଶ କରିପାରୁନାହିଁ ବା ମୋବାଇଲ ଦେଖିବା ଗୋଟେ ପ୍ରକାର ନିଶା ହେଇଗଲାଣି ତାର, ବର୍ତ୍ତମାନ ସ୍କୁଲ ଆସିବା ଆବଶ୍ୟକତା ପଡ଼ୁଛି, ଅଭିଭାବକ କିଛି କୁହନ୍ତି ଆପଣଙ୍କୁ?
ନିଶ୍ଚିତ ପିଲାମାନଙ୍କୁ ଆମେ ଲକ୍ଷ୍ୟ କରି ଦେଖୁଛୁ ଯେ ସେମାନେ ଘରେ ରହିଲେ ଆସ୍ତେ ଆସ୍ତେ ସେମାନଙ୍କ ମନ ଭିତରେ ଆଗ୍ରହ ସୃଷ୍ଟି ହେଉଛି। ଆମେ ଯେଉଁ ଅନଲାଇନ୍ କ୍ଲାସ୍ରେ ତାଙ୍କ ସହିତ ଡାଇରେକ୍ଟଲି ଆସୁଛୁ, ଅଭିଭାବକମାନଙ୍କ ମିଟିଂ କରୁଛୁ, ଆଉ ପ୍ରାୟ ପ୍ରତ୍ୟେକ ଦିନ ଅଭିଭାବକ ଇଏ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସେ ପିଲାମାନେ ଯେଉଁ କମ୍ ସଂଖ୍ୟାରେ ହେଲେ ମଧ୍ୟ ସେମାନେ ଯିଏ ଆସୁଛନ୍ତି ସେମାନଙ୍କ ମନ ଭିତରେ ବହୁତ ଆଗ୍ରହ ଅଛି। କିନ୍ତୁ ସାର୍ ଯେଉଁଟା କହିଲେ ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବେ ଏକମତ। ଯେହେତୁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ବା ଅନ୍ୟାନ୍ୟ ଜାଗାରେ ବଢ଼ୁଛି, ସେଇ ଗୋଟିକ ଆମର ଯେଉଁ ଆଲୋଚନା ହେଉଛି, ଆମେ ବି କିଛି ଆଲୋଚନା କରୁଛୁ। ସରକାର ତ ତାଙ୍କର ଉପର ସ୍ତରରେ ନେବେ ଯେ ଆମ ମନ ଭିତରେ ଭୟ ହେଉଛି କାଳେ କୌଣସି ମୁହୂର୍ତ୍ତରେ ଆମେ ଦେଖିଛେ ଯେ ଯେଉଁଠି ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେତେବେଳେ ହେଇଛି ତାର 2 ମାସ ପରେ ବା ଦେଢ଼ ମାସ ପରେ ଆମ ଦେଶକୁ ଆସିଛି। ତେଣୁ ସେଇ ଗୋଟାକ ଭୟ ରହୁଛି। କିନ୍ତୁ ସପ୍ତମ ଅଷ୍ଟମ ଯଦି ଖୋଲିଯାଏ ତାହେଲେ ଆମ ପାଖରେ ବର୍ତ୍ତମାନ ମଧ୍ୟ ଆମର ପ୍ରାଇମେରୀ ସେକ୍ସନଟି ଯେଉଁଠି ମିଶିଯାଇଛି, ପ୍ରାଇମେରୀ ସେକ୍ସନ ମଧ୍ୟ ଆମର ଖାଲି ଅଛି, ଆମେ ମଧ୍ୟ ତାଙ୍କୁ ଆକୋମୋଡେସନ୍ ଦେଇପାରିବୁ। ମୋ କହିବା କଥା ଯେ ସାର୍ ଯାହା କହିଲେ ଆମେ ଧୀର ସୁସ୍ଥେ ଚିନ୍ତା କରି ଏବଂ ସବୁ ପ୍ରକାର, କିନ୍ତୁ ଏଠି ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ସାର୍ ରହୁଛି। ଖାଲି ଆମେ ଶିକ୍ଷକ ଶିକ୍ଷୟିତ୍ରୀ ନୁହଁ, ଗାର୍ଡ଼ିଆନ୍ ରହୁଛନ୍ତି, ସରକାର ତ ଆମ ସାଙ୍ଗରେ ଅଛନ୍ତି ସବୁବେଳେ, ସରକାରଙ୍କ ପଦକ୍ଷେପକୁ ତ ଆମେ ସ୍ୱାଗତ କରୁଛୁ, କିନ୍ତୁ ଗାର୍ଡ଼ିଆନ୍ ମାନେ ମଧ୍ୟ ଯେଉଁ ଅଭିଭାବକମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ପ୍ରତ୍ୟେକ ଶ୍ରେଣୀ ଖୋଲିଲା ପରେ ମିଟିଂ କରୁଛୁ ଏବଂ ପ୍ରତି 15 ଦିନରେ ଥରେ ମିଟିଂ କରୁଛୁ ଏବଂ ଯେଉଁ ସୁବିଧା ଅସୁବିଧା ପିଲାର କ'ଣ ହେଉଛି ସେ ବିଷୟରେ ମଧ୍ୟ ଆଲୋଚନା କରୁଛୁ। ତେଣୁ ଏସବୁକୁ ନେଇକିରି ଏବଂ ଗାର୍ଡ଼ିଆନ୍ମାନଙ୍କୁ ଆମେ ଯାହା କହୁଛୁ ସେମାନେ ମଧ୍ୟ ବୁଝିବା ଦରକାର। ପିଲାମାନଙ୍କୁ ମଧ୍ୟ ପ୍ରତି କ୍ଲାସ୍ରେ ଆମେ କାଉନସିଲିଂ କରୁଛୁ 5 ମିନିଟ୍। ଆମର ବର୍ତ୍ତମାନ ଯେଉଁ ସିଷ୍ଟମ୍ ଅଫ୍ ଏଜୁକେସନ୍ ହେଇଛି ସେଥିରେ ଆମର ବିଭିନ୍ନ ପ୍ରକାର ବର୍ତ୍ତମାନ ଆମର ଶିକ୍ଷା ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦିଆଯାଇଛି। କାହିଁକିନା ଆପଣ ଗୋଟିଏ କ୍ଲାସ୍ରେ ଯାହା ପଢ଼େଇବେ ସେଇ କ୍ଲାସ୍ରେ ସେକୁ 5 ମାର୍କର ପରୀକ୍ଷା କରିବେ। ଏଇ ଯେଉଁ ସିଷ୍ଟମ୍ ହେଇଯାଇଛି ତାରି ଭିତରେ ଆମେ ସମୟ ଦେଇକିରି ମଧ୍ୟ ପିଲାଙ୍କୁ ଆମେ କ'ଣ କରୁଛୁ ନା ସେଇଥିରେ ସଚେତନ କରୁଛୁ।
ନିହାତି ନା, ପରିବର୍ତ୍ତିତ ପରିସ୍ଥିତି ସହିତ ଖାପ ଖୁଆଇ ପିଲାଙ୍କୁ ପାଠ ପଢ଼ିବାର ଶୈଳୀ ମଧ୍ୟ ବଦଳିଛି। ନିହାତି ଭାବରେ ଏହା ଏକ ଭଲ ପଦକ୍ଷେପ ଏବଂ ଆଗକୁ ମଧ୍ୟ ଯଦି ବଢ଼ିବାର ଅଛି ତାହେଲେ ଆମକୁ ସିଷ୍ଟମ ସହିତ ମଧ୍ୟ ଆକ୍ୱେଣ୍ଟେଡ୍ ହେବାକୁ ପଡ଼ିବ। ଭରତ ସାର୍ ଦେଖନ୍ତୁ, ଶିକ୍ଷାବିତମାନେ ଯାହା କୁହନ୍ତି ଯେ ପିଲାଙ୍କର ମେଣ୍ଟାଲ ବା ଫିଜିକାଲ ଗ୍ରୋଥ ହେଇପାରୁନାହିଁ, ଯେହେତୁ କ୍ଲାସରୁମ୍ ଶିକ୍ଷା ସେଥିପାଇଁ ଜରୁରୀ ଦରକାର ପଡ଼ିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଷଷ୍ଠ ସପ୍ତମ ପିଲାମାନେ ଯେହେତୁ ଦେଢ଼ ବର୍ଷ 2 ବର୍ଷ ପରେ ଯଦି ହୁଏ ସ୍କୁଲକୁ ଆସିବେ, ତାହେଲେ ସେମାନେ ଯେଉଁ ପିଲାଳିଆମିଟା ବର୍ତ୍ତମାନ ବଡ଼ ସମସ୍ୟା ସୃଷ୍ଟି ହେବ ଯେ ପିଲାଳିଆମି ଯୋଗୁଁ ଆମେ ତାଙ୍କୁ ଗୋଟେ ଆବଦ୍ଧ କରିପାରିବା ନାହିଁ, ବାନ୍ଧି ପାରିବା ନାହିଁ, ଏହା ମଧ୍ୟ ସମସ୍ୟା ସୃଷ୍ଟି ହେବ।
ହଁ, ନିଶ୍ଚୟ। ବର୍ତ୍ତମାନ ଦେଖାଯାଇଛି ଆସ୍ତେ ଆସ୍ତେ Psychological problems are now growing.
ଭରତ ସାର୍, ଆପଣଙ୍କୁ ପ୍ରଶ୍ନ।
ହଁ, ମୁଁ ଶୁଣାଯାଉଛି ନା?
ଆଜ୍ଞା, କୁହନ୍ତୁ ସାର୍।
ହଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଷ୍ଟେଜରେ ଖାଲି ପିଲା ନୁହଁ, ବୁଢ଼ା ନୁହଁ, ସମସ୍ତେ ଏଇ ଯେଉଁ ଘରେ ରହି ରହିକିରି ତାଙ୍କର ବହୁତ ଯେଉଁ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ତେଣୁ ପିଲାମାନଙ୍କର ତ ବେଶୀ ହେବା କଥା, ତାଙ୍କର ବିହେଭିୟରାଲ ପ୍ରୋବ୍ଲେମ୍ ନିଶ୍ଚୟ ବଢ଼ିବ, କାହିଁକିନା ତାକୁ ସେମାନେ ଏଇ ସମୟରେ ବାହାରେ ହସି ଖେଳିକିରି ବୁଲିବା କଥା, ସେମାନଙ୍କୁ ଆମେ ଗୋଟେ ବାନ୍ଧିକି ରଖିଛେ ଗତ ଦେଢ଼ ବର୍ଷ 2 ବର୍ଷ ହେଲା। ତେଣୁ ଏଇଟା ହେବ ଏବଂ ସେମାନେ ସ୍କୁଲ ଗଲେ ନିଶ୍ଚୟ ସେମାନଙ୍କର ଟିକେ ଫ୍ରିନେସ୍ ରହିବ ଏବଂ ତାଙ୍କର ଆସ୍ତେ ଆସ୍ତେ ଯେଉଁ ମାନସିକ ବିକୃତି ଆରମ୍ଭ ହେଉଥିଲା ସେଗୁଡ଼ାକ ଆସ୍ତେ ଆସ୍ତେ ନିଶ୍ଚୟ କମିଯିବ, ଏଇଟା ନିଶ୍ଚୟ। ତେଣୁ ଆମେ ସେମାନଙ୍କୁ ଆଣିବା କଥା, ତ କେମିତି ଆଣିବା ସେଇଟା ହେଉଛି ଗୋଟେ ବଡ଼ ଚିନ୍ତା। ସୋ କେମିତି ଆଣିବା ଏବଂ କେମିତି ସେମାନଙ୍କୁ ସୁରକ୍ଷିତ ଭାବରେ ଆଣିବା, ତ ସେ ବା ଚିନ୍ତା। ତ ଏଇ ଯେଉଁ ଆପଣ ମୋ ବନ୍ଧୁ କହିଲେ, ସମସ୍ତେ ଗୋଟେ କମିଟି ମାନେ ସ୍କୁଲ ଗଭର୍ଣ୍ଣମେଣ୍ଟ ପ୍ଲସ୍ ଶିକ୍ଷକ ପ୍ଲସ୍ ଅଭିଭାବକ ଏ ସମସ୍ତେ ମିଶିକିରି ପ୍ଲାନ୍ ଆଉଟ୍ କରିବା ଦରକାର ଯେ ଆମେ କେମିତି ତାଙ୍କୁ ଫେଜ୍ ୱାଇଜ୍ ଏଇ ମେନ୍ ଷ୍ଟ୍ରିମ୍କି ଆଣିବା। ଏବଂ ମୁଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ କହିବି ଯେ ସମସ୍ତଙ୍କୁ ଯେମିତି କୋଭିଡ଼-19 ବିହେଭିଅର, ଆପ୍ରୋପ୍ରିଏଟ୍ ବିହେଭିଅର ମାନିବାଟା ନିହାତି ଦରକାର, ଯେଉଁଟା ଅଛି ଆମର ସେଇଟାକୁ ମଧ୍ୟ ଆମେ ମାନିବାକୁ ନିହାତି ପଡ଼ିବ ଏବଂ ତା ସାଙ୍ଗରେ ଏମାନଙ୍କୁ ଆମକୁ ଅତି ଶୀଘ୍ର ଭ୍ୟାକ୍ସିନେଟ୍ କରିବାକୁ ପଡ଼ିବ। ଏଇ ଦୁଇଟା ଜିନିଷ ଆମେ କରିବା ଏବଂ ଏଇ ସମସ୍ତେ ବସି ଫେଜ୍ ୱାଇଜ୍ କେମିତି ଆସ୍ତେ ଆସ୍ତେ ଆଣିବା, ସୋ that ଆଟଲିଷ୍ଟ 3 ମାସ ଭିତରେ, ଆଟଲିଷ୍ଟ 3 ମାସ, କାହିଁକିନା ଆମର ଗୋଟେ ଅଭିଜ୍ଞତା ହେବ ଏବଂ ଆଗାମୀ 2-3 ମାସ ପରେ ଆମେ ଫାଇନାଲି ଯେମିତି ସମସ୍ତଙ୍କୁ ଦେଖିବା ସ୍କୁଲରେ। ସୋ that is ମୋର ମାନେ ମତାମତ।
ବିଲକୁଲ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଭରତ ସାର୍।
ସେୟା।
ସ୍ୱାଇଁ ସାର୍, ଆପଣଙ୍କୁ ମୋର ସମାପ୍ତ ଶେଷ ପ୍ରଶ୍ନ ରହିବ ଯେ ଶିଶୁମାନଙ୍କର ଦକ୍ଷତା ବିକାଶ ପାଇଁ ଅଧିକରୁ ଅଧିକ ସଚେତନ କରିବା ମଧ୍ୟ କେତେ ଆବଶ୍ୟକ ରହିବ?
ନିଶ୍ଚିତ। ପିଲା ଯେତେବେଳେ ବର୍ତ୍ତମାନ ସ୍କୁଲକୁ ପ୍ରଥମେ ପ୍ରଥମେ ଆସୁଛି, ସାର୍ ଯାହା କହିଲେ, ପିଲାଳିଆମି ରହିବ, ରହୁଛି, କାହିଁକିନା ସେ ଉତ୍ଫୁଲ୍ଲିତ ହେଇଯାଉଛି। ବହୁତ ଦିନ ପରେ ସାଙ୍ଗସାଥିକି ଦେଖିକିରି ଉତ୍ଫୁଲ୍ଲିତ ହେଇଯାଉଛି। ଆମେ ତାକୁ ଯେଉଁ ଗାଇଡ଼ଲାଇନ୍ ବା SOP କହିଛୁ ବା ସେମାନଙ୍କୁ ବୁଝେଇଛୁ ଯେ ପ୍ରଥମ 2 ଦିନ ଧରିକିରି ଆମେ ତାଙ୍କୁ ଯେଉଁ କାଉନସିଲିଂ କଲୁ, ସେ ତାକୁ ଭୁଲି ଯାଉଛି ତା ଭିତରେ। ତେଣୁ ଗୋଟିଏ ବଡ଼ ଜଗନ୍ନାଥଙ୍କ କୃପାରୁ ଯେ ଆମର ଏଠି କାହାକୁ ସେମିତିକି ଦେଖା ଦେଇନି, କିନ୍ତୁ ଯେତେବେଳେ ଯଦି କିଛି ସ୍ପ୍ରେଡ୍ କରିବ, ସେଇଟା ଅସୁବିଧା ହେବ। ତେଣୁ ଆମେ ତାକୁ ନେଇକିରି ଏବଂ ସବୁଆଡ଼ୁ ବିଚାର କରି ସମସ୍ତେ ଏକାକାର ହେଇକିରି ଯଦି ଚେଷ୍ଟା କରିବା, ନିଶ୍ଚିନ୍ତ ଭାବେ ଆମେ ପିଲାମାନଙ୍କର ବୌଦ୍ଧିକ ବିକାଶ କରିପାରିବା। ଏବଂ ପିଲାମାନେ ବାହାରକୁ ଆସିଲା ପରେ ଆମେ ଦେଖୁଛୁ ସେମାନେ ବହୁତ ଖୁସି ଅଛନ୍ତି, ମାନସିକ ସ୍ତରରେ ଦୃଢ଼ ହେଉଛନ୍ତି ଏବଂ ସେମାନେ ମଧ୍ୟ ଆମର ଯାହା ଟାସ୍କ ଦିଆଯାଉଛି ତାକୁ ଠିକ୍ ଭାବରେ କରୁଛନ୍ତି। ଏ ଅନଲାଇନ୍ କ୍ଲାସ୍ଟା ଆକ୍ଚୁଆଲି ଆମେ ଯାହା ଭାବୁଥିଲୁ, ଯେତିକି ପ୍ରଥମେ ପ୍ରଥମେ 40% ଏବଭ ପିଲା ରହୁଥିଲେ, ତାପରେ କମିଗଲେ ବହୁତ। ଏବଂ ବିଶେଷ କରି ଆମର ଯେଉଁ ରୋଜଗାରରେ ପ୍ରଭାବ ପଡ଼ିଛି, ତାର ମୋବାଇଲ ଡାଟା, ଅନ୍ୟାନ୍ୟ ମୋବାଇଲର ଅଭାବ, ଏସବୁରୁ। ତେଣୁ ଏବେ ଯଦି ପିଲା କ୍ଲାସ୍କୁ ଆସେ, କୌଣସି ଅସୁବିଧା ନାହିଁ ଏବଂ ଆମେ ଅପେକ୍ଷା କରିବା, ଦେଖିବା ଏବଂ ଯେତେବେଳେ ହେବ ଆମର ଅଧିକ କିଛି ଦେଖିବେ ସଂକ୍ରମିତ ହେଲେ, ତାହେଲେ ଆମେ ସେତେବେଳେ ଦେଖିକିରି ତାର ସେତେବେଳେ ସରକାର ଦେଖିକିରି ଏବଂ ଆମେ ଦେଖିକିରି ତାକୁ ବ୍ୟବସ୍ଥା କରିବା କେମିତି ତାଠୁ ଦୂରେଇକି ରହିବା। ଏବଂ ପିଲାମାନେ ତ ପିଲା, ପିଲା ତ ସବୁବେଳେ ପିଲା।
ତାହେଲେ ଆପଣ କହୁଛନ୍ତି ରିସ୍କ ନେଲେ କିଛି ଅସୁବିଧା ନାହିଁ, ଟିକେ ଦେଖି ଚାହିଁକି ଆମେ ଯଦି ଟିକେ ପିଲାମାନଙ୍କୁ ଆକ୍ୱେଣ୍ଟେଡ୍ କରିବା, ତାହେଲେ ହୁଏତ ଆମ ପାଇଁ ଭଲ, ଭବିଷ୍ୟତ ପାଇଁ ମଧ୍ୟ ଭଲ।
କିଛି ନାହିଁ।
ନିହାତି ଭାବରେ ଯେଉଁଭଳି ଭାବରେ ମେଣ୍ଟାଲ ବା ଫିଜିକାଲ ଗ୍ରୋଥ ପାଇଁ କ୍ଲାସରୁମ୍ ଶିକ୍ଷା ଜରୁରୀ ବୋଲି କୁହାଯାଉଛି, ଶିକ୍ଷାବିତ୍ମାନେ ମତ ଦେଉଛନ୍ତି, ଏ ଶିଶୁମାନଙ୍କର ଦକ୍ଷତା ବିକାଶ ପାଇଁ ଏବଂ ଅଧିକରୁ ଅଧିକ ସଚେତନ କରିବାକୁ ମଧ୍ୟ ରାଜ୍ୟସ୍ତରୀୟ ଶିଶୁ ବିଧାନସଭାର ଆୟୋଜନ ମଧ୍ୟ କରାଯିବ। ଏହା ଏକ ଭଲ ପଦକ୍ଷେପ କହିପାରିବା। ଡିସେମ୍ବର 10 ତାରିଖରେ ଶିଶୁ ସୁରକ୍ଷା ଆୟୋଗର 40 ଦିନିଆ ଅଭିଯାନ ମଧ୍ୟ ଶେଷ ହେଉଛି। ତ ଏପରି ସ୍ଥଳେ ଯଦି ଦେଖିବା, ତାହେଲେ ବିଦ୍ୟାଳୟ ଖୋଲିବା ନେଇ କେବେ ନିର୍ଦ୍ଧାରିତ ତାରିଖ ଘୋଷଣା ହେଉଛି, ଖାଲି ତାକୁ ହିଁ ଅପେକ୍ଷା ରହିଛି। ସମୟ ସରିଛି। ଆମ ସହିତ ଆଲୋଚନାରେ ଥିଲେ ବରିଷ୍ଠ ଚିକିତ୍ସକ ଡକ୍ଟର ଭରତ ପାଣିଗ୍ରାହୀ ସାର୍ ଏବଂ ଦିଲ୍ଲୀପ ସ୍ୱାଇଁ ଶିକ୍ଷାବିତ୍ ଥିଲେ, ଆଲୋଚନା କରୁଥିଲେ। ଅନ୍ତତଃ ପକ୍ଷେ ସରକାର ଭାବିଚିନ୍ତି ଏବଂ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନ ନେଇ ଭାବିଚିନ୍ତି ଷଷ୍ଠ ଏବଂ ସପ୍ତମ କ୍ଲାସ୍ ଖୋଲିବା ଆବଶ୍ୟକ ପଡ଼ୁଛି। ଧନ୍ୟବାଦ ସାର୍, ଅଧିକ ଆଲୋଚନା କରିଥିବାରୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।